Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4, ପାୱାର୍ଡ ବାय ନିମାଇଲ। ଆଉ ଥରେ ଆପଣମାନଙ୍କୁ ଏଇ ଫ୍ରେଶ୍ ଏପିସୋଡକୁ ମୁଁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ହବ ଫୁଲ୍ ଟୁ ଧମାଲ, କାଣ୍ଟେ କା ଟକ୍କର, କାହିଁକି ନା ତରଙ୍ଗ ପରିବାରର ସବୁ ସଦସ୍ୟମାନେ ନିଜ ନିଜ ଭିତରେ କରିବେ ମହାମୁକାବିଲା। ଆଉ ଆଜିର ଥିମ୍ ହେଉଛି ଓନ୍ ଚଏସ୍ ରାଉଣ୍ଡ। ନିଜ ନିଜ କମ୍ଫର୍ଟ ଜୋନ୍ରେ ରହିକି ସେମାନେ କରିବେ ଡାନ୍ସ ଆଉ ଆଜିର ଏପିସୋଡରେ ହବ ଧମାଲ। ତେବେ ଆଉ ଜମା ବି ଡେରି କରିବିନି, ଏଇ ମଞ୍ଚକୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ସେଇ କୋରିଓଗ୍ରାଫର ମାନଙ୍କୁ, ସେଇ ମେଣ୍ଟର ମାନଙ୍କୁ, ଯେଉଁମାନେ ସବୁବେଳେ ଆମ ତରଙ୍ଗ ପରିବାର ସବୁ ସଦସ୍ୟମାନଙ୍କର ସାଥ ଦେଇଛନ୍ତି। ମୁଁ welcome କରିବାକୁ ଚାହିଁବି ଅଲ୍ କୋରିଓଗ୍ରାଫର୍ସ ଅନ୍ ଷ୍ଟେଜ୍। ଆମର ସବୁ ଏପିସୋଡ ଥାଏ କିଛି ନା କିଛି ଥିମ୍, କିଛି ନା କିଛି ଏଣ୍ଟରଟେନମେଣ୍ଟ। ଆଜି ବି ସେମିତି ହବ, ବହୁତ ହି କିଛି କମାଲ, ବହୁତ ହି କିଛି ଧମାଲ ଆଉ ବହୁତ ହି କିଛି ମହାମୁକାବଲା। ଆଉ ସେଇଥିପାଇଁ ସମସ୍ତେ ରେଡି ହେଇ ଆସିଛନ୍ତି ଆମ ତରଙ୍ଗ ପରିବାର ସବୁ ସଦସ୍ୟମାନେ। ତେବେ ଆଉ ଜମା ବି ଡେରି କରିବିନି, welcome କରିବାକୁ ଚାହୁଁଛି ଷ୍ଟେଜକୁ all family members on stage. ଆଜିର ଏପିସୋଡ ହେଉଛି ଓନ୍ ଚଏସ୍ ରାଉଣ୍ଡ। ତେବେ ଫୁଲ୍ ଧମାକା କରିବାକୁ ରେଡି ଅଛନ୍ତି ଆପଣମାନେ? ପ୍ଲିଜ୍ ଆପଣମାନେ କହିଦିଅନ୍ତୁ ଯେ ଆପଣମାନେ କୋଉ କୋଉ ପରିବାରରୁ ଆସିଛନ୍ତି।
ଜୟ ମା ସିଙ୍କେରୀଶ୍ୱରୀ। ନମସ୍କାର, ଆମେ ଆସିଛୁ ତୋ ଆଖି ମୋ ଆଇନା ପରିବାର ତରଫରୁ। ମୁଁ ହେଉଛି ମଣ୍ଟୁ, ଇଏ ହେଉଛନ୍ତି ଡକ୍ଟର ସୋମେଶ।
ନମସ୍କାର, ମୁଁ ଆସିଛି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ। ଆଜି ମୁଁ ଏକା ଆସିଛି, ମୋର ପାର୍ଟନର ଯିଏ ସେ ଆସିନାହାନ୍ତି। ଡର ଲାଗୁଛି କେମିତି କ'ଣ ହେବ, ଦେଖାଯାଉ।
ନମସ୍କାର, ମୁଁ ସାବିତ୍ରୀ, ସାବିତ୍ରୀ ପରିବାରରୁ ଆସିଛି।
ନମସ୍କାର, ମୁଁ ପଲ୍ଲବୀ, କୁଆଁରୀ ବୋହୂ ପରିବାର ତରଫରୁ ଆସିଛି।
ନମସ୍କାର, ମୁଁ ରାକେଶ, ତାରାତାରିଣୀ ପରିବାର ତରଫରୁ ଆସିଛି।
ନମସ୍କାର, ଆମେ ଦୁର୍ଗା ପରିବାରରୁ ଆସିଛୁ, ମୁଁ ଦୀପିକା।
ମୁଁ ରୁଦ୍ର। ହ୍ୟାଲୋ, ନମସ୍କାର, ମୁଁ ପୂଜା, ସିଷ୍ଟର ଶ୍ରୀଦେବୀ ପରିବାରରୁ ଆସିଛି।
ନମସ୍କାର, ମୁଁ ମୋନା, ମୋ ତୋ ଆଖି ମୋ ଆଇନା ପରିବାର ତରଫରୁ ଆସିଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ପ୍ଲିଜ୍ ଆପଣମାନେ ନିଜ ନିଜର ସିଟ୍ରେ ବସିଯାଆନ୍ତୁ। Thank you so much. ସବୁ ପରଫର୍ମାନ୍ସ ତ ଏବେ ଷ୍ଟାର୍ଟ ହେଇଯିବ, କିନ୍ତୁ ଅଧୁରା ଏଇ ଆମର ଏପିସୋଡ ଆମ ଜଜେସ୍ଙ୍କ ବିନା। ମୁଁ ଏବେ welcome କରିବାକୁ ଚାହିଁବି ଆମ ରେସ୍ପେକ୍ଟେଡ୍ ଜଜେସ୍କୁ। ଆଉ ଆମର ପ୍ରଥମ ଜଜ୍ ହେଉଛନ୍ତି ଯାହାଙ୍କୁ ଆଜି ଦେଖିକି ମୋ ମନ କହୁଛି ୟେଲୋ ୟେଲୋ ଡର୍ଟି ଫେଲୋ, ଆଉ ତାଙ୍କୁ ଦେଖିକି ଗୋଟେ ଗୀତ ମନେ ପଡ଼ୁଛି, ରୁକ୍ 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 ଆରେ ବାବା ରୁକ୍, oh my darling give me a look. ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ କହି ରଖିବି, ଆମର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଜିନା ଦେଖାଯାଉଛନ୍ତି ଖୁବ୍ ସୁନ୍ଦର। Please welcome Jina.
Thank you Pragya. But ଏଇ ଯେଉଁ ୟେଲୋ ୟେଲୋ କଥା କହିଲା ବେଳକୁ ମୋର ବି ମନେ ପଡ଼ିଗଲା, ଗୋଟେ ମୋତେ ନେଇକି ଗୀତ ହେଇଥିଲା, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି। ମନେ ପଡ଼ିଗଲା ମୋର ସେଇ ଗୀତ କଥା। ଓକେ, ସୋ ଆଜି କ'ଣ ହେବ ମୋତେ ଫାର୍ଷ୍ଟ ତମେ କୁହ।
ଆଜି ହବ ଓନ୍ ଚଏସ୍ ରାଉଣ୍ଡ, ସମସ୍ତେ ନିଜ ନିଜ କମ୍ଫର୍ଟ ଜୋନ୍ରେ ରହିକି ଡାନ୍ସ କରିବେ।
ୟେସ୍, ଫାର୍ଷ୍ଟ ସମସ୍ତଙ୍କୁ ଅଲ୍ the best କହିବି, ବଢ଼ିଆ କରନ୍ତୁ। ଆପଣଙ୍କ ହିସାବରେ ଯାହା ବି ଥିମ୍ ଥିବ ବେଟର୍ ପରଫର୍ମ କରିପାରିବେ। ଆଣ୍ଡ ସବୁ ଭିଉଅର୍ସମାନଙ୍କୁ କହିବି thank you so much. ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଆମ ଶୋକୁ ଦେଖନ୍ତୁ।
ଆମର ଦ୍ୱିତୀୟ ଜଜ୍ ହେଉଛନ୍ତି ଯାହାଙ୍କ ଡାନ୍ସ ଦେଖିବାକୁ ସମସ୍ତେ କରିଥାନ୍ତି ୱେଟ୍, କେବଳ ନ୍ୟାସନାଲି ନୁହେଁ ଇଣ୍ଟରନ୍ୟାସନାଲି ସେ ହେଉଛନ୍ତି ଭେରି ଭେରି ଫେମସ୍, ଆଉ ତାଙ୍କର ଡାନ୍ସ ପାଇଁ ସମସ୍ତେ ଦିୱାନା, ଆଉ ସେ ହେଉଛନ୍ତି very handsome choreographer master Harihar.
ଆଜି ପ୍ରଜ୍ଞା ଓନ୍ ଚଏସ୍ ରାଉଣ୍ଡ ଅଛି, ରାଇଟ୍? ତ I think କି ଓନ୍ ଚଏସ୍ରେ ସମସ୍ତଙ୍କୁ ବହୁତ ପୁରା ଫ୍ରିଡ଼ମ୍ ଅଛି ଯେ ସେମାନେ କେମିତିଆ ପ୍ରିପେୟାର କରିକି ଆସିପାରିବେ, ଯାହା ବି ସେମାନେ ଥିମ୍ ଚୁଜ୍ କରିପାରିବେ, ନିଜର ବେଷ୍ଟ ଦେଇପାରିବେ। ସୋ I M excited. ସେଥିପାଇଁ ମୋ ତରଫରୁ ବି ସମସ୍ତଙ୍କୁ best of luck, give your best shot.
Thank you so much. And once again, welcome to Ashirvad Atta presents Tarang Parivar Mahamukabila Season 4, powered by Nimail.
Ashirvad Atta presents Tarang Parivar Mahamukabla Season 4, powered by Nimail.
ଏବେ ଆଉ ଜମା ବି ଡେରି କରିବିନି, ଆରମ୍ଭ କରିବା ଆମର ଆଜିର ଏପିସୋଡ। ଆଉ ଆମର ପ୍ରଥମ ପରଫର୍ମର ଯିଏ ସେ ହେଉଛନ୍ତି କୁଆଁରୀ ବୋହୂ ପରିବାର ତରଫରୁ ପଲ୍ଲବୀଙ୍କୁ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ସମୀର।
ମନ ମୋ ଝୁମୁଚି, ସାଥିଟେ ଖୋଜୁଛି, କୁଆରୀ ବୟସ ହଲଚଲ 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 କରୁଛି, ଧରୁ ଧରୁ ଓଢ଼ଣୀ ମୋଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋଡ଼ି ଯାଉଛି, ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି ହୋ।
ଫୁଲ୍ ଟୁ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା। ପାଦରେ ପାଦ ଛନ୍ଦା ଏ ଗୀତଟା ମୁଁ ଛୋଟବେଳେ ଡାନ୍ସ ବହୁତ ଥର କରିଛି। ଏ ଗୀତଟା ବହୁତ ହି ସୁନ୍ଦର ଗୀତ ଆଉ ତାକୁ ଆପଣ ବହୁତ ହି ବଢ଼ିଆରେ ଡାନ୍ସ କଲେ। ଆଉ ତା ସହିତ ତାପରେ ତ ଚୁନି ଉଡ଼େଇ ଉଡ଼େଇ ବହୁତ ହି ବଢ଼ିଆ ଡାନ୍ସ କଲେ।
Thank you.
ପଲ୍ଲବୀ, କେମିତି ଲାଗିଲା ଜିନା ଆପଣଙ୍କୁ?
Thank you.
ପଲ୍ଲବୀ, ବହୁତ ଭଲ ଥିଲା ପରଫର୍ମାନ୍ସ ଆଣ୍ଡ ଗୀତ ସହିତ ତୁମର କଷ୍ଟ୍ୟୁମ୍ ବହୁତ ହି ବଢ଼ିଆ ହେଇଛି। ଗୋଟେ Artist ସେ ସବୁବେଳେ ଏଇଟା କେୟାର ନେବା ଉଚିତ ଯେ କ'ଣ ପରଫର୍ମ କରୁଛି, ସେଇ ହିସାବରେ ନିଜକୁ ସଜେଇ ହେବା, ଯେତିକି ଦରକାର ସେତିକି ପିନ୍ଧିବା ନିହାତି ଦରକାର।
Thank you, ma'am.
ଆଣ୍ଡ ତୁମର ଷ୍ଟାର୍ଟିଂ ହେଲା, ସେ ପ୍ରପ୍ ୟୁଜ୍ କଲ, ତା ଉପରେ ତୁମେ ଠିଆ ହେଇକି ଯେଉଁ ମୁଭ୍ କଲ, ସେଇଟା କେହି ବି କରିନାହାନ୍ତି ଏପର୍ଯ୍ୟନ୍ତ। ସୋ ଏନର୍ଜି ଲେବୁଲ୍ ତ ମୁଁ କହିବି କେଉଁଠି ବି ଟିକେ କମ୍ ହେଇନି।
ଆପଣ ଯାହା ଏଠି କଲେ, very nice, very nice, really impressed.
Thank you, sir. Thank you so much.
Thank you.
Thank you so much. Score?
I am giving you 8.5. Otherwise, it would have been 9. So 8.5.
Thank you, sir. Thank you so much.
Thank you so much. Take your seat. Thank you. ଏବେ ମୁଁ ଏ ମଞ୍ଚକୁ welcome କରିବାକୁ ଚାହିଁବି ଦୁର୍ଗା ପରିବାର ତରଫରୁ ଦୀପିକା ଆଣ୍ଡ ରୁଦ୍ରଙ୍କୁ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର କବୀର।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ହଁ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ, କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ମୁଁ ଏଇଠି ସମସ୍ତଙ୍କୁ କହିବି, ପ୍ଲିଜ୍ ଜୋରଦାର କରତାଳି ଦିଅନ୍ତୁ ଆଉ ଥରେ ଏଇ ପରଫର୍ମାନ୍ସ ପାଇଁ। ଯେଉଁ ପରଫର୍ମାନ୍ସଟି ଏବେ ଏଇ ଷ୍ଟେଜ୍ରେ ହେଲା, ସେଇଟା ଆଗରୁ କେବେ ବି ହେଇନି I think. କ'ଣ କହିବେ ଏଇ ପରଫର୍ମାନ୍ସ ପାଇଁ ଜିନା?
ଯେଉଁଟା ହାର୍ଟକୁ ଟଚ୍ କରେ ନା, ଯେଉଁ ପରଫର୍ମାନ୍ସ, ଅଟୋମେଟିକଲି ଆଖିରେ ଲୁହ ଆସିଯାଏ। ମୁଁ ବି ଇମୋସନାଲ୍ ହେଇଯାଇଥିଲି। ଗୋଟେ ସେକେଣ୍ଡ ବି ଫିଲ୍ ହେଇନି ଯେ ସେମାନେ କନେକ୍ଟ କରିପାରୁନାହାନ୍ତି ଆମକୁ। ଆଣ୍ଡ ମୁଁ କ'ଣ କହିବି, ଦୀପିକା ଯେତେବେଳେ ବି ଆସନ୍ତି ଧମାଲ କରିଦିଅନ୍ତି, ବଟ୍ ତାଙ୍କ ସହିତ ଆମର ଛୋଟା ପ୍ୟାକେଟ୍ ଯେଉଁ ଅଛି ଫଟାକା, ସେ ବହୁତ ଭଲ କଲେ। ମୋତେ ସବୁବେଳେ ସମସ୍ତେ ମଞ୍ଚକୁ ଡାକନ୍ତି ପରଫର୍ମ କରିବା ପାଇଁ, ବଟ୍ ମୁଁ ଚାହିଁବି ଏବେ ତାଙ୍କୁ ଟିକେ ହଗ୍ କରିବା ପାଇଁ, seriously.
Thank you ma'am, thank you so much.
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ।
ଫାର୍ଷ୍ଟ ମୁଁ ଦେଖୁଛି, ମୁଁ ଏଇ ଯେଉଁ କୁନି ରୁଦ୍ର ନା, ଆମ ଘରେ ଗୋଟେ ବଡ଼ ରୁଦ୍ର ଅଛି, ରୁଦ୍ର ଅଛନ୍ତି, ଆଉ ତମେ ଗୋଟେ କୁନି ରୁଦ୍ର। ତମ ପରଫର୍ମାନ୍ସ ଅନ୍ ସ୍କ୍ରିନ୍ ଯାହା, ବଟ୍ ଏଇ ମଞ୍ଚରେ ଯାହା କଲ, ସମସ୍ତଙ୍କର ପୁରା ସମସ୍ତଙ୍କଠୁ ଉପରକୁ ପଳେଇଗଲା।
Thank you ma'am.
Thank you.
ଏଠି ଯେମିତି ସିଏ ଏମିତି ଖରାପ ଜିନିଷ କି ପଏଜନ୍ ଖାଇକି ତା ଡେଥ୍ ହେଇଥିଲା, ସେମିତି ମୋ ଭାଇର ଆକ୍ସିଡେଣ୍ଟ ହେଇଥିଲା। ସେ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି। ତ ମୁଁ ବିଲିଭ୍ କରିନଥିଲି ମୋ ଭାଇ ଭଉଣୀ ଆକ୍ଟ କରିପାରିବ।
ହଁ ନିଜକୁ ଯେ
ତ ଆଉ ଥରେ ମୋତେ ମୋ ଭାଇକି ଗୋଟେ, ତାକୁ ମୁଁ ଛୋଟ ଭାଇ ବୋଲି ଭାବେ, ତ ଆକ୍ଚୁଆଲି ମୋତେ ତାକୁ ବି ହରେଇ ଦେବାକୁ ପଡ଼ିଲା। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଆସି ଆଜି ଡରଉଛି।
ମୁଁ ଭଗବାନ କେତେ କହିବି, କାହା ଲାଇଫରେ ଏମିତି ନ ହଉ।
ଓକେ ଦୀପିକା।
ଭଗବାନ କୋଉ ଭଉଣୀ କେମିତି କଷ୍ଟ।
ୟେସ୍, ମୁଁ ବି ସେୟା କହିବି। ଲାଇଫ୍ରେ ନା ଏମିତି ବହୁତ କିଛି ଜିନିଷ ଆସେ ଲାଇଫ୍ରେ, ଟ୍ରୁଥ୍ ଯାହା ବି ତାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଣ୍ଡ ବଟ୍ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ନା, ସମସ୍ତଙ୍କୁ ଖୁସି ଦେବା ଦରକାର ଆଉ ବେଷ୍ଟ କାମ ଲାଇଫ୍ରେ କରିବା ଦରକାର। ଗୋଟେ ଆର୍ଟିଷ୍ଟମାନଙ୍କୁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ଲାଇଫ୍ରେ, ଯେଉଁଟାକି ସାଧାରଣ ଲୋକ କରିପାରିବେ ନାହିଁ। ଘରେ କାହାର ଡେଥ୍ ହେଇଗଲେ ବି ସେମାନେ ସୁଟିଂ କରୁଥାନ୍ତି, ଘରେ କାହାର କେଉଁ ଖରାପ ସିଚୁଏସନ୍ ଥିଲେ ବି ସେମାନେ ଆସି ସୁଟିଂ କରନ୍ତି। That's why artist always artist. ତ ସେତିକି ମେହନତ, ଡେଡିକେସନ୍ ଥିଲା ଆଉ ସେଇଟା ବି ରିଫ୍ଲେକ୍ଟ ହେଉଥିଲା। All the best.
Thank you ma'am.
Thank you.
ମୋତେ ଲାଗୁଥିଲା ଯେ ପୁରା ସେଟ୍ରେ ଦୀପିକା ଆଗରୁ ଯେତେବେଳେ ବି ଡାନ୍ସ କରିଛନ୍ତି, ମୋତେ ଲାଗୁଥିଲା she is the best dancer, but ଆଜି ରୁଦ୍ରକୁ ଦେଖିଲା ପରେ ମୋତେ ଲାଗୁଛି he took the position.
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନ
ଏଇଟା।
ମାନେ ଏଇ
ବେଟର ଡ୍ୟାନ୍ସ କରିବେ।
I believe କରିପାରୁନି ଯେ ଏତେ ଛୋଟିଆ ଛୁଆ ମାନେ ଏମିତିଆ ଡାନ୍ସ କରିପାରିବେ ଆଣ୍ଡ ଏତେ ଇଣ୍ଟେନ୍ସିଟି ସହିତ ଡାନ୍ସ କରିପାରିବେ। ଆଣ୍ଡ ବହୁତ ଗୁଡ଼ାଏ ଜିନିଷ ବହୁତ ଭଲ ୱେରେ ପ୍ଲାନ୍ କରାଯାଇଥିଲା, ଯେମିତି ଆପଣ ତାକୁ ମୁଣ୍ଡ ଉପରେ ନେଇକି ଘୁରେଇଲେ ଆଣ୍ଡ ତାକୁ ଲିଫ୍ଟ କଲେ, ବହୁତ ବଢ଼ିଆ। It's really amazing to see such kind of acts, କାହିଁକି ଯେ ଯଦି ଏଇଟା ପ୍ରପର୍ ଯଦି ପ୍ରଫେସନାଲ୍ ଡାନ୍ସ ଶୋ ହେଇଥାନ୍ତା, ତାହେଲେ ବି ଏଇ ଆକ୍ଟ ଗୋଟେ ଭଲ ଲେଭେଲରେ ମାନେ କାଉଣ୍ଟ କରାଯାଇଥାନ୍ତା।
Thank you sir.
Till date, I think this is one of the best performances.
Thank you sir.
Thank you sir.
କେତେ ସ୍କୋର ମିଳିବ ଦୁର୍ଗା ପରିବାରର ଏଇ ଦୁଇ ଜଣ ସୁନ୍ଦର ସୁନ୍ଦର ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ।
For this flawless performance, you get a perfect 10.
Thank you sir, thank you so much. ଏତେ ପାୱାର ଆସୁଛି କୋଉଠୁ?
ମୋତେ ଭାତ ଖାଇବାକୁ ଭଲ ଲାଗେନି, ତେଣୁ ମାମା କ'ଣ କରନ୍ତି, ସକାଳୁ ଉଠିକି ମୋ ପାଇଁ ଆଶୀର୍ବାଦ ଅଟାରେ ରୁଟି କରିଦିଅନ୍ତି। ମୁଁ ସେଇ ରୁଟିକି ଗରମା ଗରମ ଖାଏ।
ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ।
ନେଇ ଆସେ ବେଳେବେଳେ ସୁଟିଂ ସେଟ୍କୁ, ବେଳେବେଳେ ସେ ନେଇକି ଆସେ।
ଆଶୀର୍ବାଦ ଅଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି।
ସେଥିପାଇଁ ପୁରା
ତାକତ ଅଛି। ଓକେ, ଆଜିର ପରଫର୍ମାନ୍ସ ଥିଲା ସବୁଠୁ ପିଓର। ପିଓର କହିଲେ ଆଶୀର୍ବାଦ, ଆଉ ଆଶୀର୍ବାଦ କହିଲେ ମୁଁ ଆପଣମାନଙ୍କୁ କହିବି 0% ମଇଦା, 100% ଅଟା, ଶୁଦ୍ଧ ଚକିର ଅଟା। ତ ସବୁଦିନ ଶୁଦ୍ଧ ଚକିର ଅଟା ଖାଇବ ଆଉ ଆମ ସମସ୍ତଙ୍କ ପାଇଁ ରୁଟି ବନେଇକି ଆଣିବ ଆଉ ନିଜେ ଖାଇବ। Okay, thank you. Next ଆସୁଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ ଆଣ୍ଡ ମଣ୍ଟୁ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ମନୋଜ।
ଇଏ ହେଉଛି ଆମ କଲେଜ। ଏଠି ଅନେକ ପିଲା ପାଠ ପଢ଼ନ୍ତି, କିନ୍ତୁ ଏ କଲେଜରେ ଦୁଇଟି ନମୁନା ଅଛନ୍ତି। ଜଣେ ହେଉଛି ସୋମେଶ, କେବଳ ଝିଅମାନଙ୍କୁ ଟିଚ୍ କରିବା ଆଉ ସିମ୍ପଲ ପିଲା ଦେଖି ର୍ୟାଗିଂ କରିବା ହେଉଛି ତା କାମ। ଆଉ ଜଣେ ହେଉଛି ମଣ୍ଟୁ, ସିମ୍ପଲ ପିଲାଟି ଗାଁରୁ ଆସିଛି, କେବଳ ପାଠ ହିଁ ତାର ପେସା, ମାଛିକି ମୋ ବୋଲି କୁହେନି। ଆଉ ଏ କଲେଜର ସବୁଠୁ ଭଲ ପିଲା ହେଉଛି ମଣ୍ଟୁ।
ସାର୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର?
143।
ଷ୍ଟୁପିଡ୍।
ଏଇ ଶୁଣିଲୁ, କଣ କହିଲୁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର 143। ଏଇ, ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ କିରେ?
ଭାଇ, ଆମ ଓଲିଉଡ କୁଇନ୍ ଜିନା ଆପା ଯୋଉ ସ୍କୁଲରେ ପାଠ ପଢୁଥିଲେ, ମୁଁ ବା ସେଇ ସ୍କୁଲରେ ପାଠ ପଢୁଥିଲି।
ଛାଡ଼ ଛାଡ଼ ଛାଡ଼, ତୁ ପାଠ ତ ଯାହା ପଢିଲୁ ମୁଁ ଜାଣିଲି। ଚାଲ, ମୁଁ ତତେ ହେଲ୍ପ କରିବି, ତୁ ସେ ଝିଅକୁ ପଟେଇବୁ। ଓକେ, ଚାଲ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆଚ୍ଛା, ମତେ କହିଲୁ, ତୁ ଡ୍ୟାନ୍ସ ଶିଖିଛୁ?
ଡ୍ୟାନ୍ସ ଶିଖିଛି ମାନେ?
ଆରେ ଶୁଣ, ମୁଁ ତତେ ଏଇଥିପାଇଁ ପଚାରୁଛୁ ଯେ ଏ ଝିଅକୁ ଇମ୍ପ୍ରେସ କରିବାକୁ ହେଲେ ତା ସାମ୍ନାରେ ତତେ ଭଲସେ ଡ୍ୟାନ୍ସ କରିବାକୁ ପଡିବ। ସେଇଥିପାଇଁ ପଚାରୁଛୁ, ତୁ ଶିଖିଛୁ ନା ନାଇଁ ମତେ କହ।
ଭାଇ, ତମେ ବୋଧେ ଜାଣିନ ମୋ ଗୁରୁ କିଏ। ଏଇ ଦେଖ ବସୁଛନ୍ତି ମୋ ଗୁରୁ ହରିହର ସାର୍। ଦେଖିବ ତ ଡ୍ୟାନ୍ସ? ଆସ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, କରିମେ ବଡ଼ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରି ଦେ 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଟିଆ ବାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ ବାଡ଼େଇ ଦେ ଘଣ୍ଟା, କବାଟ ଦେ ଝରକା ଦେ ଗ୍ରିଲ ଦେ ଗେଟ୍ ଦେ ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରି ଦେ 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 ଦେ। ତେବେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଦେଲେ, ଫୁଲ ଆସିଲେ ମଝିରେ। ସୋମେଶ ଆଉ ମଣ୍ଟୁଙ୍କ ଏନର୍ଜେଟିକ୍ ପରଫର୍ମାନ୍ସ ଚାଲିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏତେ ଏନ୍ଜୟ କରି କରି ଡାନ୍ସ କରୁଥିଲେ ନା ଆପଣ ଦୁଇ ଜଣ, ପୁରା ପରଫର୍ମାନ୍ସ ବହୁତ ହି ବଢ଼ିଆ ଲାଗିଲା। ଜିନା, ଆପଣଙ୍କୁ କେମିତି ଲାଗିଲା ସୋମେଶ ଆଣ୍ଡ ମଣ୍ଟୁଙ୍କ ପରଫର୍ମାନ୍ସ?
ୟେସ୍, ଡ୍ୟାନ୍ସ ନମ୍ବର ଥିଲା ଆଉ ନୋ ଡାଉଟ୍ ସୋମେଶ ବହୁତ ଭଲ ଡ୍ୟାନ୍ସର। ଆଉ ଯେତେବେଳେ ତାଙ୍କୁ ଡ୍ୟାନ୍ସ ନମ୍ବର ମିଳିଯିବ, ସେ ବହୁତ ଭଲ ପରଫର୍ମ କରନ୍ତି। ଏଣ୍ଡ ତାଙ୍କ ସହିତ ମ୍ୟାଚ୍ କରାଉଛନ୍ତି ମଣ୍ଟୁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତ ମଣ୍ଟୁ ଗୋଟେ ଗୋଟେ ଜାଗାରେ ଟିକେ କୋର୍ଡ଼ିନେସନ୍ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ କାହିଁକି ହେଲା ବୋଲି ମୁଁ ଭାବୁଥିଲି, କାହିଁକି ହେଲା, ହେବା କଥା ନୁହଁ, because ସେତିକି ରିହର୍ସାଲ୍ ଦରକାର ଯେଉଁଟାକି ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ, କାହିଁକିନା ସିଏ ବହୁତ ହାଇ ଏନର୍ଜି ଲେଭେଲରେ ପରଫର୍ମ କରିବା ସହିତ ଏତେ ଭଲ ଏକ୍ସପ୍ରେସନ୍ ଥିଲା। ବଟ୍ ମଣ୍ଟୁଙ୍କର ଡେୟାରକୁ ମାନିବାକୁ ପଡ଼ିବ ଯେ ସେ ତାଙ୍କ ସହିତ ପରଫର୍ମ କଲେ, ବଟ୍ ଏଣ୍ଟରଟେନିଂ ଥିଲା। ତାଙ୍କ ସହିତ ସିଏ ସାଥ ଦେଲେ ମଝିରେ ଆସିକି। ଯାହା ବି ଥିଲା ବୋବାଲ ଗୀତ ସହିତ ବୋବାଲ ପରଫର୍ମାନ୍ସ ଥିଲା। ଟିକେ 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 କୋର୍ଡ଼ିନେସନ୍ର ପ୍ରୋବ୍ଲେମ୍ ଥିଲା, କାହିଁକି ନା ମୁଁ ଆଗରୁ ବି କହିଛି, Somesh is a outstanding performer. ସେ ତାଙ୍କ ଟାଇପ୍ର ଗୀତ ପଡ଼ିଗଲା ନା, ମଣ୍ଟୁ ନିଜେ ଜାଣିପାରୁଥିବେ, ଗୋଟେ ଗୋଟେ ଜାଗାରେ ଟିକେ କୋର୍ଡ଼ିନେସନ୍ ମ୍ୟାଚ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ବଟ୍ ବହୁତ ଭଲ ଥିଲା, ୱେଲ୍ ଟ୍ରାଇଡ୍ ମଣ୍ଟୁ। ମଣ୍ଟୁ ସବୁବେଳେ ପରଫର୍ମ କରିବା ପାଇଁ ଟ୍ରାଏ କରୁଛନ୍ତି, ସେଥିପାଇଁ ତାଙ୍କୁ ଏନକରେଜ୍ କରିବା ଦରକାର କି ସେ ଆଗକୁ ଆହୁରି ଭଲ କରନ୍ତୁ।
Thank you, thank you ma'am.
Thank you, thank you ma'am.
ଆପଣଙ୍କ ସ୍କୁଲରେ ପଢ଼ିଛି ଆଉ।
ମୋ ସ୍କୁଲ ଏମିତି ପାଠ ଜମା ପଢ଼ାଉନଥିଲା।
ସେ ତ କହିସାରିଛନ୍ତି ସେ କଥା।
A plus Veer whole square କହୁଛନ୍ତି 143।
ସ୍କୁଲରେ ଯେତେବେଳେ ପଢ଼ୁଥିଲି ମୋର ମନେ ନାହିଁ 143 I love you, ମାନେ ମୁଁ ଜାଣିନଥିଲି ସିରିୟସଲି।
ଏ କିନ୍ତୁ ବେଳରୁ ନଷ୍ଟ।
ଷଷ୍ଠରୁ ନଷ୍ଟ।
ସେ ନଷ୍ଟ ବୋଲି ତ ସେ ଏତିକି ମାନେ ପରଫର୍ମ କରିବା ପାଇଁ ତାଙ୍କ ଭିତରେ ସାହସ ତାକତ ଆସୁଛି। ଆଚ୍ଛା, ତମେ ଗୋଟେ କାମ କର, ଯୋଉ ଆଶୀର୍ବାଦର ଅଟା ଖାଅ, ଆଉ ଟିକେ ଦେଲେ ଏନର୍ଜି ଆସିବ।
ମୁଁ ସେଇଆ ହିଁ କହୁଛି, ଟିକିଲିଙ୍କୁ କୁହନ୍ତୁ ଆପଣଙ୍କୁ ଡେଲି ଆଶୀର୍ବାଦର ଅଟା।
ହଁ।
ସେ କ'ଣ ହେଇଛି କି?
ସେ ନିଜେ ନ ଖାଇକି ଯେମିତି ଆଙ୍କୁ ଦବ।
ଆଶୀର୍ବାଦ ଅଟା ପ୍ୟାକେଟ ନେଲେ ମୁଁ ଟିକିଲି କହିବି ନିଶ୍ଚୟ ସେ ରୁଟି କରିକି ଦବ।
ଆଗରୁ କହିଦେଉଛନ୍ତି, ଆଶୀର୍ବାଦ ଅଟାର ଯୋଉ ଗିଫ୍ଟ ହ୍ୟାମ୍ପର ଅଛି ଆପଣ ୟାଙ୍କୁ ଦେବେ।
ଆଚ୍ଛା।
ଡିରେକ୍ଟଲି କହିଦେଉଛନ୍ତି।
ନେଇଯାଅ, ଏଇଠି ତ ଥୁଆ ହେଇଛି।
ଗଲାବେଳେ ନେଇଯିବି ତାହେଲେ।
ଗଲା ବେଳକୁ ତ ଓକେ, ଏଇଠି ଥୁଆ ହେଇଛି, ନେଇକି ଯାଅ।
Okay.
Thank you so much.
ଏଇ ପରଫର୍ମାନ୍ସରେ ସୋମେଶଙ୍କ ପରଫର୍ମାନ୍ସ ପୁରା ଷ୍ଟାର ପରଫର୍ମାନ୍ସ ଥିଲା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିମେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆଣ୍ଡ ସୋମେଶ, ଆଜି ପର୍ଯ୍ୟନ୍ତ ଯେତେ ପରଫର୍ମାନ୍ସ ଆପଣ ଦେଇଛନ୍ତି, ଏଇଟା ଆପଣଙ୍କ best performance.
Thank you, thank you sir, thank you so much.
Really loved it. ଷ୍ଟାର୍ଟିଂରୁ ending ଯାଏଁ ଆପଣ ପୁରା ଫୁଲ୍ ଆପଣଙ୍କ ଏନର୍ଜି ଦେଇକି ଆପଣ ନାଚିଛନ୍ତି।
ବହୁତ ହି ବଢ଼ିଆ। I loved it. The whole piece was very fun and entertaining. ବହୁତ ବହୁତ ଭଲ ଥିଲା। ଖାଲି ଯେମିତିଆ କହିଲେ ଯେ ନା ଯେ କୋର୍ଡ଼ିନେସନ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ମଣ୍ଟୁ ମଝିରେ ମଝିରେ ଟିକେ ଭୁଲି ଯାଉଥିଲେ, କେତେଟା ଜାଗାରେ ଆପଣ ଏମିତି ହାତ ବୁଲାଉଥିଲେ ଆଣ୍ଡ ଟିକେ ଖାଲି ଲେଟ୍ ହେଇଯାଉଥିଲା ମଣ୍ଟୁଙ୍କର। Otherwise the whole performance was really amazing. ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir, thank you.
ଖାଲି ସେ ଟ୍ୟୁନିଂଟା ଯଦି ହେଇଗଲା ମାନେ there is no stopping you, there is no stopping you. Specially ମୋତେ ବହୁତ ମାନେ ଏଇ ଜିନିଷଟା ଭଲ ଲାଗିଲା ଯେ ଆମ ଦୁଇ ଜଣଙ୍କୁ ବି ଆପଣ ଇନକର୍ପୋରେଟ୍ କରିଦେଲେ। ଆଣ୍ଡ ମୋର ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ମୁଁ ଯେତେବେଳେ ପରଫର୍ମ କରିଥିଲି, ସେମିତି ଟେବୁଲ୍ ଉପରେ ଯାଇକି ପରଫର୍ମ କରିଥିଲେ। You did that also. So I really like the touch ଯେ ଛୋଟା ଛୋଟା ଡିଟେଲ୍ ଆପଣ ପ୍ଲାନ୍ କରିଥିଲେ, ଆପଣ କୋରିଓଗ୍ରାଫର ପ୍ଲାନ୍ କରିଥିଲେ, ବହୁତ ଭଲ ଲାଗିଲା। ଖାଲି ଗୋଟେ ଜିନିଷ, ଯେତେବେଳେ ମଣ୍ଟୁଙ୍କର ଏଣ୍ଟ୍ରି ହେଲା, ସିଏ କଲେଜର ସବୁଠୁ ଭଲ ପିଲା ବୋଲି ଏଷ୍ଟାବ୍ଲିଶ କରିକି ଏଣ୍ଟ୍ରି କରାଇଥିଲା। ଦେନ୍ ଯଦି ଝିଅ ପଚାରୁଛି A plus B whole square କ'ଣ, ସିଏ 143 କେମିତି କହୁଛନ୍ତି ଯଦି ଭଲ ପିଲା ହେଇଥିଲେ?
ଆକ୍ଚୁଆଲି ସାର୍, କଥା କ'ଣ କି, ଭଲ ପିଲାମାନେ ବେଶୀ କାମ କରନ୍ତି, ଖରାପ ପିଲାମାନେ ନୁହେଁ।
ଏମିତିଆ କେମିତିଆ ମୋତେ ବୁଝା ପଡ଼ୁନି ଏଇଟା। What logic is this? ଯଦି ଆପଣ ମର୍ଡର କରିଦେଇଥାନ୍ତେ, ଆପଣ କାହିଁ କଲେ? ମାନେ ଓ ଭଲ ପିଲାମାନେ କଲେ।
ଆପଣ ବୋଧେ ଦେଖିଲେନି, ମୁଁ ଆସିଲା ବେଳେ ବହୁତ ଜୁହାର ହେଇଛି।
ଜୁହାର ହେଲେ ଭଲ
ଚୋର ଲକ୍ଷଣ।
ଅତିଭକ୍ତି ଚୋର ଲକ୍ଷଣ ନା? ଆଚ୍ଛା।
ସାର୍, ମୁଁ ଗୋଟେ କଥା କହିବି।
ଆଜ୍ଞା।
ମଣ୍ଟୁ ଯୋଉ ମୋତେ କହିଲା କି ମୁଁ ହରିହର ସାର୍ ହେଉଛନ୍ତି ମୋ ଗୁରୁ, ଆପଣ ତ ଯାହା ବଢ଼ିଆ ଷ୍ଟୁଡେଣ୍ଟ ପାଇଛନ୍ତି।
ୟେସ୍, ଯେତେବେଳେ ମଣ୍ଟୁ ଗୁରୁ ମାନିଛନ୍ତି, ମାନେ ମଣ୍ଟୁ ପରିବାର ମହାମୁକାବିଲା ସରିବା ବିଫୋର ବହୁତ କିଛି ଶିକ୍ଷା ଦେବା ଦରକାର।
କିନ୍ତୁ ସାର୍, ଗୋଟେ ସତ କଥା, ଯେତେବେଳେ ଟାଇମ୍ ମିଳେ ତାକୁ ପ୍ରାକ୍ଟିସ୍ କରିବାକୁ ସବୁବେଳେ ଟ୍ରାଏ କରେ ଆପଣ ଭଳିଆ ହଉ ନ ହଉ, ସବୁବେଳେ ପାରାଲିସ୍ ଭଳିଆ ଖାଲି ଭଳିଆ ଚାଲିଥିବ। ଯାହା ଟ୍ରାଏ କରୁଛୁ ସେଟା ଖୁସି ଲାଗୁଛି। ଆମ ଟିମ୍ରୁ ସାର୍ ଯେତେବେଳେ କେହି ଆସିଲାନି, ମୁଁ କହିଲି ମଣ୍ଟୁକୁ ନେଇକି ନାଚିବି, ଯେହେତୁ ଏଟା ଗୋଟେ ପରିବାର ମହାମୁକାବିଲା, ଏଟା କମ୍ପିଟିସନ୍ ନୁହଁ।
ଏଇଟା ସେଲିବ୍ରେସନ୍ ଆଗରୁ ମେନସନ୍ ହେଇସାରିଛି ସୋମେଶ, ଆଣ୍ଡ ମୁଁ ସେଇଥିପାଇଁ କହିଲି ମଣ୍ଟୁ ତାଙ୍କର ଯେତିକି ଇଚ୍ଛା ଅଛି ପରଫର୍ମ କରିବା ପାଇଁ ଆଣ୍ଡ ଡେଡିକେସନ୍ ଅଛି, ସେଥିପାଇଁ ଆମେ ତାକୁ ଏନକରେଜ୍ କରିବା କଥା। ଯେଉଁ ପଏଣ୍ଟଟା ପ୍ରୋବ୍ଲେମ୍ ଥିଲା ସେଟା ଆମେ ଜଣେଇଲୁ, ଆଗକୁ କେମିତି ଆହୁରି ବେଟର୍ ହେଇପାରିବ। ବଟ୍ ସିଏ ଯେତିକି ପରଫର୍ମ କରିସାରିଛନ୍ତି ଆଣ୍ଡ ଏବେ କରୁଛନ୍ତି ଯାହା, ଆକ୍ଚୁଆଲି ଆପ୍ରିସିଏଟ୍ କରିଲେ କମ୍ ହେବ, କାହିଁକି ନା ତାଙ୍କ ମେହନତ ପାଇଁ।
Thank you, thank you ma'am.
ଆପଣ ଏ ପରଫର୍ମାନ୍ସ ପାଇଁ ଆଶୀର୍ବାଦ ଅଟା ଜିତନ୍ତୁ କି ନ ଜିତନ୍ତୁ, ଆପଣ ମୋ ସହିତ ଖାଲି ମୋତେ ଇନକ୍ଲୁଡ଼ କରିଦେଲେ, ଗୁରୁ କହିଦେଲେ, ଖାଲି ଗୋଟେ ରିହର୍ସାଲ ସେସନ୍ କରିକି ଯାଆନ୍ତୁ ମୋ ସହିତ।
Okay.
Sure.
Sure sir.
Any time, any time. ହଁ, ସ୍କୁଲରେ ସେଇଟା ତ ନା ଆହୁରି ପଢ଼ିବେ?
କେବଳ 143ରେ ପଢ଼ୁଛି, ଆଉ କିଛି ପଢ଼ିନି।
ଆପଣ ଆସନ୍ତୁ କେତେବେଳେ ମୋ ରିହର୍ସାଲ ସେସନ୍ରେ, ଆଉ କଭି ହବେଲି ପେ।
ଠିକ୍ ଅଛି ସାର୍।
ଯଦି କୋର୍ଡ଼ିନେସନ୍ ହେଇଯାଇଥାନ୍ତା, ଏଇଟା ଏବେ ପର୍ଯ୍ୟନ୍ତର ସବୁଠୁ ବେଷ୍ଟ ପରଫର୍ମାନ୍ସ ହେଇଥାନ୍ତା। Only because of the lack of the little bit of coordination, I give you an 8.5 2.
Thank you. Thank you. Thank you sir.
Thank you so much.
Thank you.
Somesh, Mantu and Phula, take your seat. Thank you. ଏବେ ଷ୍ଟେଜକୁ ତାଙ୍କ ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପୂଜା, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଡେନି।
କ'ଣ ହେଇଗଲା? କିସ୍ ହେଇଗଲା। ପୂଜା କିସ୍ କରିଦେଲେ, କିସ୍।
ମୁଁ ଦେଖିପାରିଲିନି ଭଲସେ ତାହେଲେ।
କିସ୍ କରିଦେଲେ। ୟେସ୍, ହଁ।
ସିରିୟସଲି?
ନାଇଁ, ସେ ଖାଲି ଫୁଙ୍କି ଦେଇକି ପଳେଇଲେ।
ନା ନା, ଫୁଙ୍କିଦେଲେ, ଆଖି ବଡ଼ ହେଇଗଲା।
ଗରମ ପବନ ବାଜିଲା।
Danny and Nandu, please come.
ସେ ଦି ଜଣଙ୍କର ଗୋଟେ ଯୋଉ ଗଭୀର ସମ୍ପର୍କ ରହିଛି, ସେଥିପାଇଁ ଚୋଟ ତ ଲାଗିବ ନା।
Danny and Nandu, please come.
ଚୋଟଟା କେମିତି ଲାଗିଥିଲା ମୁଁ ଟିକେ ମାନେ ଆଉ ଥରେ ଦେଖିବା ପାଇଁ ଚାହୁଁଛି, ପ୍ଲିଜ୍। ପୂଜା, ପ୍ଲିଜ୍ ଚୋଟଟା ମାର ଜୋରରେ। ଏତିକି କିଛି ନୁହଁ ନନ୍ଦୁ, ଏଇଟା କ'ଣ ଗୋଟେ ଚୋଟ ଥିଲା? ମତେ କାହିଁ ଲାଗୁନି।
ସେଇଠି ଯେତେବେଳେ ଆସିକି ମୋ ପାଖକୁ ଏନର୍ଜେଟିକ୍ ମାରିଲେ, ପୁରା ଧୁମ୍ ପୁରା ଲାଗିଲା ପୁରା ଜୋର।
ନଖ ଲାଗିଗଲା। ଏପଟେ କ'ଣ ଗରମ ପବନ ବାଜିଲା, ତମକୁ କ'ଣ ବାଜିଲା? ନଖ
ତମର ବି ଗରମ ହେଇଗଲା କି?
ନାଇଁ, ଗରମ କାଟିଲା ମତେ ଟିକେ ଜୋର।
ଗଳା ଫଳା ସବୁ
କାଟିଲା ନା? ବଟ୍ ପୂଜା, ରିହର୍ସାଲ କଲାବେଳେ କିଏ କରୁଥିଲେ?
ଅନେଷ୍ଟଲି କହିବି ମ୍ୟାମ୍, ମୁଁ ଘଣ୍ଟେ ରିହର୍ସାଲ୍ କରିଛି ଆଜି।
ସିରିୟସଲି?
Yes ma'am.
ହଁ, ବହୁତ ଜଣଙ୍କୁ ବହୁତ କମ୍ ଟାଇମ୍ ରିହର୍ସାଲ କରିବାକୁ ମିଳୁଛି, ବଟ୍ ଗୋଟେ ଘଣ୍ଟା ଭିତରେ ଏତିକି ପ୍ରିପେୟାର ହେବା ଟୁ ଡିଫିକଲ୍ଟ।
Yes.
ଯାଉ ସେ ସେଇଟାକୁ ସେଇ ଅନ୍ଦାଜଟାକୁ ଯେଉଁ କ୍ୟାରି କରିଥିଲେ, ମୋତେ ସେଇଟା ବହୁତ ଭଲ ଲାଗିଲା। ଯେଉଁ ଆଇଟମ୍ ନମ୍ବର ଥିମ୍ ଏଇଆ, ମାନେ ଆମେ ସେଇ ହିସାବରେ କେମିତି ତାକୁ କ୍ୟାରି କରିବା। Keep it up.
ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା, ଆଉ ଗୋଟେ ସିଙ୍ଗଲ କଥା। ଯେତେବେଳକୁ ମୁଁ ସେଇଠି ବସିଥିଲି, ଆସିକି ସେ ଚୋଟ ମାରି ଦେଇକି ପଳେଇଲେ, ତାପରେ ସେ ବହୁତ ଏକ୍ସାଇଟେଡ୍ ହେଇଗଲେ ଆଉ ତାଳି ବଜେଇ ବଜେଇ।
ନା, ଏଇଟା ମିଛ କଥା ପୁରା।
ହଁ,
ସତ କଥା, ମୁଁ ଜମା ମିଛ କହୁନି।
ପ୍ରଜ୍ଞା, ଟିକେ ଚୋଟ ମାରିଦେଲ, ତାକୁ ଭଲ ଲାଗିବ।
ଆସ୍ତେ ମାରିବ।
ହଁ, ଆରେ ଏତେ ଭାବିବାର କ'ଣ ଅଛି?
ଏଟା ଚୋଟ ନୁହଁ, ଏଟା ଖୁମ୍ପାଟା।
ଏଇଟା ଭଲ ଲାଗିଲା।
ଆରେ ଗୋଳେଇ ଗୋଳେଇ କ'ଣ କହୁଛ? କ୍ଲିୟର କୁହ, ମତେ ଶୁଣା। ଖୁମ୍ପା ଭଲ ଲାଗିଲା? ଇସ୍, ଠିକ୍ ଅଛି।
ଇସ୍।
ପ୍ରଜ୍ଞାକୁ ବହୁତ କିଛି ମାନେ ଆମର ସରୁ ଏପିସୋଡ଼, ଆଉ ଗୋଟେ ଏପିସୋଡ଼ ପାଇଁ ତାକୁ ବହୁତ କିଛି ପ୍ରିପାରେସନ୍ ଦରକାର। ମୁଁ କହିବି ପଛରେ, ଓକେ?
ମାନେ ସେ ବଦମାସି କରିବେ, ସେଥିପାଇଁ ମତେ ପନିଶମେଣ୍ଟ ମିଳିବ?
ପନିଶମେଣ୍ଟ ନୁହଁ ତ, ପନିଶମେଣ୍ଟ ମିଳିବ ୟାଙ୍କୁ।
ଆଉ
ନାଇଁ, ନନ୍ଦୁକୁ ନୁହଁ, ନନ୍ଦୁ ତ ଡାନିକୁ ମିଳିବ। କାହିଁକି ନା ଏ ଦି ଜଣଙ୍କ ଭିତରେ ଯାହା କିଛି ଚାଲିବ, ସିଏ ବିଚାରା ପୁରା ଅବସ୍ଥା ଖରାପ ହେଇଯିବ ନା। କାହିଁକି ନା ସିଏ ବି ଚାହୁଁଛନ୍ତି ତ ତାଙ୍କୁ ବି ସେଇ ଚୋଟ ବାଜୁ ଆଉ ଖୁମ୍ପା ବାଜୁ। ଓକେ।
ଭେରି ଏନର୍ଜେଟିକ୍, ବହୁତ ବଢ଼ିଆ। ଖାଲି ଚେୟାର ଆଉ ଟିକେ ୟୁଜ୍ ହେଇପାରିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଆପଣ ଯେମିତି କହିଲେ କି ବହୁତ କମ୍ ଟାଇମ୍ ଥିଲା, କନସିଡରିଂ ଦ୍ୟାଟ୍ ବହୁତ ହି ବଢ଼ିଆ ଆକ୍ଟ। ମୋତେ ଲାଗୁଛି ଏଇ ଏପିସୋଡ଼ଟା ମାନେ ସବୁଠୁ ଟଫ୍ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ୁଛି ଆମକୁ, because ସମସ୍ତେ ଯେତେ ଜଣ ବି ଡାନ୍ସ କରିଛନ୍ତି, ସମସ୍ତେ ସମସ୍ତ ବେଷ୍ଟ ଦେଇଛନ୍ତି। This is what I am talking. ଆଉ ଏଇଠୁ ଏଇ ଯେଉଁ ଲେଭେଲଟା ଅଛି, ଏଇଠୁ ଆମକୁ ଉପରକୁ ଆଉ ନେଇକି ଫାଇନାଲ୍ ପର୍ଯ୍ୟନ୍ତ ଯିବା ଦରକାର।
Thank you so much, Puja, thank you. ଏବେ ଏଇଠି ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ସାବିତ୍ରୀ ପରିବାର ତରଫରୁ ସାବିତ୍ରୀ ଏବଂ ତାଙ୍କର ଯିଏ ପାର୍ଟନର ସେ ଆସିପାରିନାହାନ୍ତି, ଜୟ। ଜୟ ଆସିପାରିନଥିବାରୁ ତାଙ୍କୁ ହେଲ୍ପ କରୁଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ। ତେବେ ଏଇ ଗୀତକୁ କୋରିଓଗ୍ରାଫ କରିଛନ୍ତି ରିତେଶ।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ। କଥା ସରିଗଲେ, ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।
मंजिल मिल जाए रे। मोर बचिबा मोर मरिबा तोरी नारे सरी जाए रे। खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। ओ।
ଜିନା ମ୍ୟାମ୍, କେମିତି ଲାଗିଲା ସାବିତ୍ରୀ ଆଣ୍ଡ ସୋମେଶଙ୍କ ପରଫର୍ମାନ୍ସ?
ସାବିତ୍ରୀ ଆଗରୁ ବହୁତ ଭଲ ପରଫର୍ମ କରିଛନ୍ତି ଆଣ୍ଡ ସୋମେଶ ଅଲସୋ ବହୁତ ଭଲ ପରଫର୍ମର ଆଣ୍ଡ ଜୟ ସହିତ ସାବିତ୍ରୀଙ୍କର ଗୋଟେ କୋଅର୍ଡ଼ିନେସନ୍ ଭଲ ଥିଲା।
हाय मोरा हार्ट बीट जरा संभल के। ओ हाय मोरा हार्ट बीट जरा संभल के। कर टिक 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 टिक, कर टिक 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 टिक।
ସବୁବେଳେ ଆମେ ତାଙ୍କ ସାଙ୍ଗରେ ଦେଖି ଆସିଛୁ, ବଟ୍ ତମେ ବହୁତ ଲକି କି ସୋମେଶ ଭଳିଆ ପାର୍ଟନର ତମକୁ ମିଳିଛି ଜୟ ନଥିବା ଟାଇମ୍ରେ। ଓକେ, ମୁଁ ବୁଝିପାରୁଛି ସେ ତୁମକୁ ଯେଉଁ ହେଲ୍ପ କରିଛନ୍ତି, ସେଇଟା ଟିକେ ଟିକେ ସେକେଣ୍ଡ ଗୀତ ବେଳକୁ ଟିକେ ମିଷ୍ଟେକ୍, କୋଅର୍ଡ଼ିନେସନ୍ ଟିକେ ଏପଟ ସେପଟ ହେଇଥିଲା, ବଟ୍ ଫର୍ଷ୍ଟ ସଙ୍ଗରେ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଲାଗୁନଥିଲା କି ଦୁଇ ଜଣ ଯାକ ରିହର୍ସାଲ୍ ବହୁତ କମ୍ ଟାଇମ୍ କରିଛନ୍ତି କି ଯେ ତାଙ୍କର ପାର୍ଟନର ବୋଲି। I appreciate you, Somesh.
Thank you Somesh ଭାଇ।
ହଁ, ସୋମେଶ ଭାଇ, ଏ କେହି ଭାଇ କୁହନ୍ତିନି। ଜେକୁ ତମେ ଭାଇ କହୁଛ, ବଟ୍ ସିଏ ଭାଇ ନା।
Thank you Somesh.
ଏବେ ଭାଇ, ଏବେ ସୋମେଶ। ତ ସାବିତ୍ରୀ, କେମିତି ଫିଲ୍ ହେଉଛି ସୋମେଶ ସହିତ ଫର୍ଷ୍ଟ ପରଫର୍ମ କରିବା ପାଇଁ?
ନାଇଁ, ବହୁତ ବଢ଼ିଆ ଫିଲ୍ ହେଉଛି ମୋତେ। ସିରିୟସଲି, ମୋଠୁ ବେଟର ଡ୍ୟାନ୍ସ କରିଛନ୍ତି ଇଏ।
ମାନେ ଯେମିତି ତମ କୋରିଓଗ୍ରାଫର ହୁଅନ୍ତୁ କି ଜେ ହୁଅନ୍ତୁ, ଯେତିକି ସପୋର୍ଟ କରୁଥିଲେ କି ଯେତିକି ଡେଡିକେସନ୍ ଥିଲା, ସୋମେଶ ସେତିକି କୋଅପରେଟିଭ ତ?
ବହୁତ cooperate କରିଛନ୍ତି। ହଁ।
ଖାଲି ହଁ ନୁହଁ, ଆପଣ ଜାଣିନାହାନ୍ତି ବୋଧେ, ଯେତେବେଳକୁ ଇଏ ଡାନ୍ସ କରୁଥିଲେ, ଇଏ ଯେତେବେଳେ ଟିକେ ନର୍ଭସ୍ ହେଉଥିଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କୁ କ୍ୟାଚ୍ କରିଦେଉଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ବୁଲେଇକି ଠିଆ କରିଦେଉଥିଲେ।
ୟେସ୍।
କେମିତି ଲାଗିଲା ହରିହର ସାର୍ ଏ ଦୁଇ ଜଣଙ୍କ ପରଫର୍ମାନ୍ସ?
ସାବିତ୍ରୀ, ଆପଣ କୁହନ୍ତୁ, ଏତେ ଜୋର ସେ ଆପଣଙ୍କୁ ଉଠେଇ ଉଠେଇକି ଏପଟେ ଏପଟେ ଫୋପାଡ଼ୁଥିଲେ, ମୁଣ୍ଡ ବୁଲେଇ ଲାଗିଲା କି ନାହିଁ?
ନାଇଁ।
ନାଇଁ, ଆମେଜିଂ ୟାର। କାହିଁକି ଯେ ଏତେ ଫୋର୍ସ ସେ ମାନେ ଆପଣ ଲିଫ୍ଟ କରୁଥିଲେ, ଆପଣ ବୁଲଉଥିଲେ, ମୋତେ ଗୋଟେ ଟାଇମ୍ରେ ଲାଗିଲା କି ଆପଣ ଏମିତିଆ ରଖିଲା ପରେ ଆଉ ଥରେ ମେ ବି ଆପଣଙ୍କ ମୁଣ୍ଡ ବୁଲେଇ ଲାଗିବ, ବଟ୍ ଆପଣ ବଢ଼ିଆ ମ୍ୟାନେଜ୍ କରିକି you went on with the performance. First ପାର୍ଟଟା ବହୁତ ବଢ଼ିଆ ଲାଗିଲା, ସେକେଣ୍ଡ ପାର୍ଟଟା ଟିକେ ମେସି ହେଇଗଲା। ଆଣ୍ଡ ମାନେ ଆପଣ ଏତେ ବଢ଼ିଆ ସପୋର୍ଟ କଲେ ସୋମେଶ ଆଣ୍ଡ ସାବିତ୍ରୀ, ବହୁତ ବଢ଼ିଆ ପରଫର୍ମାନ୍ସ। ନେକ୍ସଟ ଟାଇମ୍, ଆଗରୁ ଆପଣ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇକି ଆସିଛନ୍ତି, ମୁଁ ସେଇଥିପାଇଁ ଖାଲି କହିବି ଯେ ଆଗକୁ ଆଉ ଟିକେ ପ୍ରିପାରେସନ୍ ଆପଣ ଭଲ କରିକି ଆସନ୍ତୁ। ଆପଣ ଯେଉଁଟା ଭଲ ପ୍ରିପେୟାର କରିକି ଆସନ୍ତି, ବହୁତ ହି ବଢ଼ିଆ ହୁଏ। ଏଥର ଟିକେ ସେଇ ଜିନିଷଟା ଏପଟ ସେପଟ ହେଲା because lack of practice, but next time 100%.
Thank you.
Thank you.
Thank you so much. କେତେ ସ୍କୋର ମିଳିଛି ସାବିତ୍ରୀଙ୍କୁ?
ଆପଣ ପାଉଛନ୍ତି 8।
Thank you so much. Take your seat, please. Thank you. ଏବେ ମଞ୍ଚକୁ ଆସିବାକୁ ଯାଉଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ କାଜଲ ଆଣ୍ଡ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଆପନା ସାର୍।
ତମର ସୋନୋଗ୍ରାଫି ରିପୋର୍ଟ ଆସିବାର ଥିଲା ନା?
ରିପୋର୍ଟରେ କ'ଣ ଅଛି? ପୁଅ ହଉ କି ଝିଅ?
ମୁଁ କହିଲି ଝିଅ ଦରକାର ନାହିଁ ମାନେ ଦରକାର ନାହିଁ।
ମା, ଏବେ ଯାଏ ତ ଭଗବାନ ମୋ ହାତର ଭାଗ୍ୟରେଖା ହିଁ ବନେଇ ନାହାନ୍ତି, ଆଉ ତା ପୂର୍ବରୁ ହିଁ ତମେ ସମସ୍ତେ ମୋର ଭାଗ୍ୟ ନିର୍ଣ୍ଣୟ କରିଦେଲ। ମା, ଯଦି ତମକୁ ଲାଗୁଛି ମୁଁ ସମସ୍ତଙ୍କ ପାଇଁ ବୋଝ ହେବି, ତାହେଲେ ମୁଁ ଭଗବାନଙ୍କୁ କହିଦେବି ମୋ ମା ମୋର ମଲା ମୁହଁ ଦେଖୁ, ମଲା ମୁହଁ ଦେଖୁ, ମଲା ମୁହଁ ଦେଖୁ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା।
ମା, ମୁଁ ଅଣନିଶ୍ୱାସୀ ହେଇଯାଉଛି, ଦୟାକରି ମତେ ଏଠୁ ବାହାର କର।
ମୁହଁ ଅନ୍ଧାରୁ।
ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ମା ଲୋ ମା, ମା ଲୋ ମା।
ମୋର ଦରକାର ନାହିଁ ଝିଅ, ତମକୁ ଆବର୍ସନ କରିବାକୁ ପଡିବ।
ବୋହୂ, ମତେ ପୁଅ ହିଁ ଦରକାର।
ଚୁଜ୍ ୱାନ୍, ମୁଁ ନା ଝିଅ?
ଏଠି ସମସ୍ତଙ୍କୁ ମା ଦରକାର, ଭଉଣୀ ଦରକାର, ସ୍ତ୍ରୀ ଦରକାର, ହେଲେ ଝିଅ କଣ ପାଇଁ ଦରକାର ନାହିଁ?
ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ ବିଜୁଳି ମାରିଲେ ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋର କିଏ ପୋଛି ଦବ ମା, ପୋଛି ଦବ ମା, ମା ଲୋ ମା, ମା ଲୋ ମା, ମା ଲୋ ମା, ମା ଲୋ ମା।
ପୁଅ ଗୋଟେ କୂଳକୁ ଉଜ୍ଜଳ କରେ, ହେଲେ ଝିଅ ଦି ଦି କୂଳକୁ ଉଜ୍ଜଳ କରେ। ତଥାପି କାହାକୁ ଦରକାର ନାହିଁ ଝିଅ? କଣ ପାଇଁ ଝିଅ ଦରକାର ନାହିଁ? ଅଛି କାହା ପାଖରେ ୟାର ଉତ୍ତର? ଝିଅ କଣ ପାଇଁ ଦରକାର ନାହିଁ କହିପାରିବେ? କହିପାରିବେ ଆପଣ? ଆମେ ଝିଅ ହେଲୁ, ଆମର ଏଥିରେ ଦୋଷ କଣ?
କେମିତି ଲାଗିଲା ଆଜିର ପରଫର୍ମାନ୍ସ ଜିନା?
ଗୋଟେ ଝିଅ ହିସାବରେ ପ୍ରାଉଡ୍ ଫିଲ୍ କରେ ଆଣ୍ଡ ମୁଁ ଚାହେଁ କି ଦୁନିଆରେ ବହୁତ ଝିଅ ଜନ୍ମ ହେବା ଦରକାର। ଯେଉଁ ମେସେଜ୍ ଥିଲା ଏଇଟା ହେଉଛି ସତ କଥା। ତାପରେ ବି ବହୁତ ଏଜୁକେଟେଡ଼ ପର୍ସନ୍ ମାନେ ବି ଚାହାନ୍ତି କି ଝିଅ ଜାଗାରେ ପୁଅ। କାହିଁକି ହୁଏ ୟା ଉତ୍ତର କେବେ ମିଳିବ କି ନାହିଁ। ବହୁତ ବଢ଼ିଆ ଥିଲା ଆପନା ସାର୍ ଆଣ୍ଡ କାଜଲ। କାଜଲ ତ ସବୁବେଳେ ଟ୍ରାଏ କରନ୍ତି ଭଲ ପରଫର୍ମ କରିବା ପାଇଁ। ସୋ it's A message କି ଆମେ ଜଷ୍ଟ ଲୋକମାନଙ୍କୁ ରିକ୍ୱେଷ୍ଟ କରିପାରିବା, ୟେସ୍, ଆପଣ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆଣ୍ଡ ଝିଅମାନେ ହେଉଛନ୍ତି ଲକ୍ଷ୍ମୀ, ଝିଅମାନେ ହେଉଛନ୍ତି ସବୁକିଛି। ଆପଣ ତାଙ୍କୁ ରେସ୍ପେକ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦୁନିଆରେ ବହୁତ ଝିଅକୁ ଆସିବାକୁ ଦିଅନ୍ତୁ। ସେ ମେସେଜଟାକୁ ମୁଁ ଫରୱାର୍ଡ଼ କରିବି ଅନ୍ୟମାନଙ୍କୁ। ଯଦି କିଛି ମାତ୍ରାରେ ଆମର ଏଇ ଶୋ ମାଧ୍ୟମରେ ଯଦି ଲୋକମାନେ ୟାକୁ ଗ୍ରହଣ କରନ୍ତି, ତାହେଲେ ଆମେ ଟୋଟାଲ ତରଙ୍ଗ ପରିବାର ମହାମୁକାବିଲା ଟିମ୍ ଆଣ୍ଡ ତରଙ୍ଗ ମାନେ ତରଙ୍ଗ ଟିଭି ତରଫରୁ ମୁଁ କହିବି କି ଗୋଟେ ବଡ଼ ଜିନିଷ ଏଇଟା ହେବ। ଏଇ ପ୍ରୟାସଟା ଲୋକମାନଙ୍କ ପାଖରେ ପହଞ୍ଚିବାଟା ହେଉଛି ବହୁତ ବଡ଼ କଥା।
Thank you.
Solo act ଥିଲା, ବହୁତ ବଢ଼ିଆ ଆକ୍ଟ। ଏସ୍ପେଶାଲି ସେ ବ୍ୟାଗ୍ ଭିତରୁ ଯେତେବେଳେ ଆପଣ ବାହାରିଲେ, it was very symbolic ଯେ ୱୁମ୍ରୁ କେମିତିଆ ବାହାରୁଛି ଆଣ୍ଡ ସେଇଟା ବହୁତ ଭଲ ରୂପରେ ପ୍ରେଜେଣ୍ଟ କରାହେଇଥିଲା। ପ୍ଲସ୍ ପଛପଟେ ବ୍ୟାକଗ୍ରାଉଣ୍ଡର ସପୋର୍ଟରେ ଆପଣ ଯାହା ଥିମ୍ ଥିଲା ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଲା। ପ୍ଲସ୍ ଆପଣଙ୍କ ଡାନ୍ସ ବହୁତ ଭଲ ଲାଗିଲା ମୋତେ। ଆପଣ ଯାହା ଆପଣଙ୍କ ଲେଭେଲ୍ ଥିଲା ସେ ଲେଭେଲ୍କୁ ଆପଣ ମେଣ୍ଟେନ୍ କରିଛନ୍ତି ଏଥିରେ। ତ congratulations.
Thank you.
Thank you so much. କାଜଲଙ୍କ ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ କେତେ ମିଳିବ ତାଙ୍କୁ score?
You get a 9.
Thank you sir.
Thank you so much Kajal, thank you so much.
Thank you.
ଏବେ ଏ ମଞ୍ଚକୁ ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି ତାରାତାରିଣୀ ପରିବାର ତରଫରୁ ରାକେଶ ଏଣ୍ଡ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ନନ୍ଦୁ।
ଗର୍ଲସ ହଷ୍ଟେଲର ଝିଅମାନେ ସବୁ ବଏଜ ହଷ୍ଟେଲର ପାଚେରୀ ପାଖକୁ ପାଠ ପଢ଼ିବା ପାଇଁ ଆସିବେ।
मालामाल फिगर तारा मस्त हसीना, अरे चिकिमिकी हेयर स्टाइल कला दीवाना। हाँ मालामाल फिगर तारा मस्त हसीना,
ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ ଲେଖି ଦେଲି। ହାୟ ରେ, ହୋଏ ହୋଏ ରେ, ଜାନ ଜିଗର ସାରି ଉମର। ଆରେ ମିସ୍ କହଲ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତାରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ, ସିଲସିଲିଆ ଏଜ ତାରା, ସିଲକି ଜୱାନୀ, ସତେ ଚିକନି ଚାନ୍ଦିନୀ, ଚୁନରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର, ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ, ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମ ଝୁମ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
ଇଏ କ'ଣ ଥିଲା?
ଆକ୍ଚୁଆଲି କହୁଛି ଗୋଟେ ଏପଟେ ଏଇଟା ହେଉଛି ଆମର ବଏଜ୍ ହଷ୍ଟେଲ, ଏଇଟା ଗର୍ଲସ ହଷ୍ଟେଲ। ତ ଆମେ ଦୁଇ ଜଣ, ମୁଁ ଯାଇଛି ଝିଅମାନଙ୍କ ପାଖକୁ ରୋମାନ୍ସ କରିବା ପାଇଁ, ଏମାନେ କେହି ପଟେଇ ପାରୁନାହାନ୍ତି, ମୁଁ ପଟେଇବା ପାଇଁ ଯାଇଛି।
ଆମେ ମାନେ ଗର୍ଲସ ହଷ୍ଟେଲ ରହିକି ତମକୁ ଆଲାଉ କରିଦେଲୁ?
ଆଲାଉ କଲ ବୋଲି ତ ବସିଲି ଯାଇକି।
ଏଠି କବୀର ସାର୍ଙ୍କୁ ବି ଡାକିବି। ସେ ଡାଇଲଗ୍ଟା କ'ଣ ଥିଲା ସାର୍, ଆସିବେ ଟିକେ ଏଠି। ଏ ଡାଇଲଗ୍ଟା ଷ୍ଟାର୍ଟିଂ କ'ଣ କହିଥିଲେ?
ଡାଇଲଗ୍ଟା ଥିଲା ଯେ ଗର୍ଲସ ହଷ୍ଟେଲର ଝିଅମାନେ ଆଜି ସନ୍ଧ୍ୟାବେଳୁ ସମସ୍ତେ ଛାତ ଉପରୁ ପଡ଼ିଆକୁ ଆସିବ।
ପାଚେରୀ ପାଖକୁ।
ଆଉ ସେ ପାଚେରୀ ପାଖକୁ ପଡ଼ିଆକୁ ଆସିବ।
ଆକ୍ଚୁଆଲି ମୁଁ ଚାହୁଁଥିଲି କି ସମସ୍ତେ ପରଫର୍ମାନ୍ସ ତାଙ୍କର ବଢ଼ିଆ ଦେଲେ କି ମୁଁ ଚାହୁଁଥିଲି ତରଙ୍ଗର ଲାଷ୍ଟକୁ ଏଣ୍ଡରେ ଯେମିତି ଆମର ଗୋଟେ ଗୀତ କରୁଛନ୍ତି, ସମସ୍ତେ ନାଚୁଛନ୍ତି, ତ ବିଫୋର୍ ସେଇ ଗୀତ ହେବା ପୂର୍ବରୁ ତ ମୁଁ ସମସ୍ତଙ୍କୁ ନେଇକି ଆମ କନସେପ୍ଟରେ ଯାହା ବି ଅଛି, ତ ସମସ୍ତେ ହୋଲ୍ ଆର୍ଟିଷ୍ଟ ଆଉ ମେଣ୍ଟରମାନଙ୍କୁ ଆଉ ଯିଏ ହୋଷ୍ଟ କରୁଛନ୍ତି ତାଙ୍କୁ ବି ନେଇକି ଡାନ୍ସ କରିବା ପାଇଁ। ତ ଏଇଟା ଗୋଟେ ଆଇଡ଼ିଆ ଥିଲା। ମୁଁ ଜାଣିନି କେମିତି ହେଇଛି, ବଟ୍ ମୋତେ ବଢ଼ିଆ ଲାଗିଲା।
ଆକ୍ଚୁଆଲି ଗୋଟେ କଥା କହିବି, ଏଇଟା ହେଉଛି ମୋ ଲାଇଫ୍ର first stage performance, live show. ମୁଁ କେବେ ବି ମୋ ଛୋଟବେଳୁ ମୁଁ ବହୁତ ସାହେ ନେଚର ଥିଲି, ମୁଁ କେବେ ଡରେ, ଲାଜ କରେ ଯେ ମୁଁ କରିପାରିନି। ତ ତଥାପି thanks two Nandu, ସମସ୍ତେ ଏତେ କୋଅପରେଟ୍ କଲେ, thank you so much. ଆଉ ମୋ ଫାଷ୍ଟ ଲାଇଫ୍ର ଷ୍ଟେଜ୍ ପରଫର୍ମାନ୍ସ, ବହୁତ ନର୍ଭସ୍ ବି ଥିଲି, ଏତେ କନଫିଡେନ୍ସ ନଥିଲା, ତଥାପି ଯାହା ହେଇଛି। ଆଉ thanks two all ସମସ୍ତଙ୍କୁ। ଆଉ thanks two Tarang ମହାମୁକାବିଲା ଯେ ମୋତେ ଗୋଟେ ସୁଯୋଗ ଦେଇଛି। ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି ଷ୍ଟେଜ୍କୁ, all girls and boys.
ଆଜି ତାରାତାରିଣୀ ପରିବାର ତରଫରୁ ପରଫର୍ମ କଲେ ରାକେଶ ଆଣ୍ଡ ତାଙ୍କ ସହିତ ସମସ୍ତେ ପରଫର୍ମ କଲେ, ତ କେମିତି ଲାଗିଲା ଏଇ ପରଫର୍ମାନ୍ସଟି ଜିନା?
ମୁଁ କହିବି କି ରାକେଶ ଆସିଲେ ଗୋଟେ ଧମାଲ କରିଦେଲେ, ସେ କମ୍ପିଟିସନ୍ ମାଇଣ୍ଡରେ ଆସିନଥିଲେ। ଓକେ, ଯେମିତି ନନ୍ଦୁ ତ ଛାଡ଼, ସେ କ'ଣ କ'ଣ କରିଦିଅନ୍ତି ମୁଁ ଜାଣିଛି, ଆଉ ପ୍ରଜ୍ଞା ସହିତ ପରଫର୍ମ କରିବା ପାଇଁ ସେ କିଛି ବି କରିଦେବ। ବଟ୍ ରାକେଶ, thank you, କାହିଁକି ନା ସମସ୍ତେ ଆସୁଛନ୍ତି କେମିତି ନିଜର ପରଫର୍ମାନ୍ସ ଭଲ କରିବେ ଆଣ୍ଡ କମ୍ପିଟିସନ୍ରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ କି କେଉଁଠି ଗୋଟେ ରହିବେ। କିନ୍ତୁ ତମେ ଆସିଲ, ଯେଉଁଟାକି କହିଲ କି ପରିବାର ସହିତ ସେଲିବ୍ରେଟ୍ କରିବି, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଯାଉଛି, ତ ଗୋଟେ ଧମାଲ ହେବ, ସମସ୍ତଙ୍କ ସହିତ ମିଶିକି ନାଚିବି, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you, thank you ma'am.
ଏଇଟା ଆକ୍ଚୁଆଲି ରାକେଶ ଆଉ ନନ୍ଦୁଙ୍କର ନୁହଁ, ସମସ୍ତଙ୍କ ପରଫର୍ମାନ୍ସ ଥିଲା।
ୟେସ୍।
ଆଣ୍ଡ ସେଇଥିପାଇଁ ସମସ୍ତଙ୍କୁ thanks. And ଦେଖିକି ବହୁତ ଭଲ ଲାଗୁଛି ଯେ ଇଚ୍ ଅଦରକୁ କେତେ ସପୋର୍ଟ କରୁଛନ୍ତି। Everyone is enjoying, everyone is supporting as each other as their family. Rakesh, ଆପଣ ପ୍ରଥମ ଥର ଡାନ୍ସ କରିଛନ୍ତି। Welcome to Tarang Parivar Mahamukabla. Next time ଯେତେବେଳେ ଆପଣ ଆସିବେ, ଆଣ୍ଡ ମୁଁ ଚାହୁଁଛି ଆପଣ ଆସନ୍ତୁ ଭଲ ପ୍ରିପାରେସନ୍ ସହିତ, ପୁରା କମ୍ପିଟିସନ୍ ମାଇଣ୍ଡ ଫ୍ରେମ୍ରେ ଆସନ୍ତୁ, ତାପରେ ଯାଇକି I ଜଜ୍ ୟୁ.
ନିହାତି।
ଏଥିପାଇଁ there is no judgement. I enjoyed it, ଆପଣ ଏନ୍ଜୟ କଲେ, that is enough. ଏଇଟା ଲାଷ୍ଟ ଆମ ପରଫର୍ମାନ୍ସ ଥିଲା। ଆମେ ଏଠି ଯିବା, ୱେଲ୍ ଯାହା ନନ୍ଦୁ କହୁଥିଲେ ଟାଟୁୱେଲ୍ରେ।
ଟାଟୁୱାଲି ଡାନ୍ସ ହବ।
ହଁ, ସିଲସିଲିଆ।
ଏବେ ଚାଲିଛି ପାର୍ବଣର ଋତୁ ଆଉ ଏଇଭଳିଆ ମାହୋଲ ଦେଖିବାକୁ ମିଳିଥାଏ। ସମସ୍ତେ ଗ୍ୟାଦର ହେଇଥାନ୍ତି, ସମସ୍ତେ ଖାଇବା ପିଇବା ଏକା ସହିତ କରନ୍ତି ଆଉ ତା ସହିତ ପିଠାପଣା ମଧ୍ୟ ହୁଏ। ଆଉ ଯଦି ପିଠାପଣା ହବ ତାହେଲେ ସେଇଟା ହବ କେବଳ ଆଶୀର୍ବାଦ ଅଟାରୁ ହିଁ, କାହିଁକିନା ସେଥିରେ ଅଛି ଢେର ସାରା ଟେଷ୍ଟ ଆଉ ଶୁଦ୍ଧ ଚକିର ଅଟା ଆଶୀର୍ବାଦ ଅଟା, 0% ମଇଦା, 100% ଅଟା, ଆଶୀର୍ବାଦ ଚକି ଅଟା। ଏଥିସହିତ ଏବେ ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ଆନାଉନ୍ସ କରନ୍ତୁ ଆଜିର ଆଶୀର୍ବାଦର ଗିଫ୍ଟ ହ୍ୟାମ୍ପର କିଏ ନେବେ।
ତ କମ୍ପିଟିସନ୍ ତ ବହୁତ ହି ଧମାକାଦାର ହେଇଛି ଆଉ ଏତେ ଟଫ୍ ଥିଲା କି ଜଜମେଣ୍ଟ କରିବା ବହୁତ ହି ଡିଫିକଲ୍ଟ, କାହିଁକି ନା ଟିକେ 19 20ରେ ମାର୍କ। ବଟ୍ ଆଶୀର୍ବାଦର ଗିଫ୍ଟ ହ୍ୟାମ୍ପର କାହାକୁ ମିଳିବ ସେଇଟା ସମସ୍ତେ ଜାଣିସାରିଛନ୍ତି, ନୋ ଡାଉଟ୍ ଦୁର୍ଗା।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ ନୂଆ।
ୟେସ୍, ପ୍ଲିଜ୍, ପ୍ଲିଜ୍, ସାଇରି, ଗୋଟେ ସାଇରି।
कुदरत ने बनाया था तुझे एक हसीन चांदनी की रातों में, कुदरत ने बनाया था तुझे एक हसीन चांदनी की रातों में, आपने तो बना दिया सबको पागल, आपने तो बना दिया सबको पागल दो घड़ी की मुलाकातों में। Thank you.
Actually Rudra ଯାହାର ନାଁ ଦିଆଯାଇଥାଏ, ନୋ ଡାଉଟ୍ ସେ ବହୁତ ଟ୍ୟାଲେଣ୍ଟେଡ୍। ମୋ ଘରେ ଜଣେ ବଡ଼ ରୁଦ୍ର ଅଛନ୍ତି, ଇଏ ଯେଉଁ ଛୋଟ କୁନି ରୁଦ୍ର ନା, ହଁ, ସେଇଥିପାଇଁ ମୁଁ ମେନସନ୍ ବାରମ୍ବାର କରିଛି। ଆଉ ସିଏ ପଟେଇବା ପାଇଁ ବହୁତ ବଡ଼ ହେବାକୁ ପଡ଼ିଲା ତାଙ୍କୁ, ଆଉ ସେ ପଟେଇ ପାରିଲେ। ତମେ ଏବେଠୁ ଏତେ କଥା କେମିତି ଶିଖି ଯାଉଛ? ଅଳିଆରୁ ଗଜା। ହଁ, ରୁଦ୍ର ନାଁଟା ମିଳିଛି ମାନେ ଦେଖିବ ବହୁତ କିଛି। ଏଇ ମାନେ ଷ୍ଟାର୍ଟିଂ, ଜଷ୍ଟ ଟ୍ରେଲର।
ତେବେ ଇଏ ଥିଲା ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର। ଏବେ କିନ୍ତୁ ବାକି ଅଛି ମିଳିବାର ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। ପ୍ରଥମ ନିମାଇଲ ଗିଫ୍ଟ ହ୍ୟାମ୍ପର କାହାକୁ ମିଳୁଛି?
ଅଲରେଡ଼ି ମୁଁ କହିସାରିଛି ଯେ ବହୁତ ଟଫ୍ କମ୍ପିଟିସନ୍ ଥିଲା। ଏବେ ପର୍ଯ୍ୟନ୍ତ ସବୁଠୁ ଟଫେଷ୍ଟ କମ୍ପିଟିସନ୍ ଏଇଟା ଥିଲା। ଆଣ୍ଡ ଫର୍ଷ୍ଟ ଯେଉଁ ନିମାଇଲର ହ୍ୟାମ୍ପର ଯାଉଛି, ଗିଫ୍ଟ ହ୍ୟାମ୍ପର ଯାଉଛି, ସେଇଟା ଯାଉଛି
ତାଙ୍କ ଘରେ ନିମାଇଲର ଖାଲି ବୋଟଲ ହିଁ ଥୁଆ ହେଇଥିବ।
ଆଜ୍ ୟୁଜୁଆଲ୍, ଯିଏ ସବୁଥର ନିଅନ୍ତି।
ସିରିୟସଲି।
ଆପନା ସାର୍।
କ'ଣ କରୁଛନ୍ତି କେଜାଣି, ସବୁଥର ନିମାଇଲ ଗୁଡ଼ା ନେଇକି ପଳଉଛନ୍ତି।
କାଜଲ। ପୁରା କନସିଷ୍ଟେଣ୍ଟ ପରଫର୍ମାନ୍ସ।
ୟେସ୍।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଆଉଁସା, କେତେ କଣ ତୋର ସ୍ନେହ ପରସା, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ।
ଫର୍ଷ୍ଟ ନିମାଇଲ କ୍ଲିନ୍ ସୁଇପ୍ର ଗିଫ୍ଟ ହ୍ୟାମ୍ପର ମିଳୁଛି ଆମ ଘର ଲକ୍ଷ୍ମୀ ପରିବାରକୁ। ତେବେ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ପାଉଛନ୍ତି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। ଦ୍ୱିତୀୟ ନିମାଇଲ କ୍ଲିନ୍ ସୁଇପ୍ର ଗିଫ୍ଟ ହ୍ୟାମ୍ପର କିଏ ପାଇବେ?
ନୋ ଡାଉଟ୍ ତାଙ୍କ ପାଇଁ ବହୁତ ସିଟି ତାଳି ଆଉ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ମୁଁ କହିବି କି ପ୍ରପର୍ ଥିମ୍ ୱାଇଜ୍ ସେ ବହୁତ ହି ଏନର୍ଜେଟିକ୍ ଡାନ୍ସ ଥିଲା ତାଙ୍କର।
No doubt, sister Sridevi.
ପୁଚି ଖେଳୁଥିଲି ଡେଇଁ ଡେଇଁ ନନ୍ଦୀ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରକ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲେ ଯେବେ ଛାତିଟା ହେଲା ଧକ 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 ସାଇଲା, ମୋର ଯୋଡ଼ା ବେଣୀରେ ବାସିଲା ତେଲ ଧକ ଧକ।
ସିଷ୍ଟର ଶ୍ରୀଦେବୀଙ୍କୁ ମିଳିଯାଇଛି ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ ଦ୍ୱିତୀୟ ଗିଫ୍ଟ ହ୍ୟାମ୍ପର।
ଆଜିର ପରଫର୍ମାନ୍ସ ବହୁତ ହି ଟପ୍ ଥିଲା। ମାନେ ଆମେ ଭାବୁଥିଲୁ ଯେ କ'ଣ କରିବୁ, କ'ଣ କରିବୁ, କାହାକୁ ଟିକେ ମାର୍କ କମେଇବୁ କି କ'ଣ କରିବୁ। ସୋ ସେଇଟା ରିଭିଲ୍ କରିବେ ହରି ସାର୍। ମୁଁ
ଆଉ ଜଣେ ବି ଅଛନ୍ତି ଯିଏ ଡିଜର୍ଭ କରୁଛନ୍ତି ନିମାଇଲ ଗିଫ୍ଟ ହ୍ୟାମ୍ପରର, because ସେ ବି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଣ୍ଡ ସିଏ ହେଉଛନ୍ତି କୁଆଁରୀ ବୋହୂ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧାକ ଧାକ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧାକ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧାକ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧାକ ଧାକ ତିନ୍ଦକ ତିନ୍ଦକ ତିନ୍ଦା।
ଯେଉଁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେ ତାଙ୍କର ଡାନ୍ସ ଥିଲା, ବହୁତ ହି କ୍ଲିନ୍ ପରଫର୍ମାନ୍ସ ଥିଲା।
ତେବେ ସମସ୍ତଙ୍କୁ ମିଳିଯାଇଛି ତାଙ୍କ ନିଜ ନିଜର ଗିଫ୍ଟ ହ୍ୟାମ୍ପର। ଆଉ ଏବେ ଏତେ ସାରା ଖୁସିର ମାହୋଲରେ ମୋତେ କିନ୍ତୁ ଦୁଃଖର କଥା କହିବାକୁ ପଡ଼ିବ, ମୋତେ ଏଇଠି ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ କହିବି, ଏଇ ଦୁଃଖର କଥା କିଛି ବି ନୁହେଁ। ଏବେ ଆହୁରି ଆମର ମଜା ମସ୍ତି ବାକି ଅଛି, ସେଟା ତ ଆମେ ନିଶ୍ଚୟ କରିବୁ। କିନ୍ତୁ ଆପଣମାନଙ୍କୁ କହି ରଖିବି ଯେ ଆମର ଏଇ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4 ପାୱାର୍ଡ ବାଇ ନିମାଇଲ, ଏଇ ଏପିସୋଡ ଯେତେ ଧମାକେଦାର ହେଇଛି, ଆହୁରି ଆମେ ଏମିତି ଧମାକେଦାର ଏପିସୋଡ୍ସ ଆପଣମାନଙ୍କୁ ଆଣି ଭେଟି ଦେବୁ। ଏମିତି ଦେଖୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆଜି କୁଆଡ଼େ ବି ଯିବେନି, ଏବେ ଅଛି ଡାନ୍ସ। ଟାଟା, ବାଏ ବାଏ ଆଣ୍ଡ ଏବେ ହେଇଯିବ ଗୋଟେ ଧମାକେଦାର ଡାନ୍ସ। Music please.
ମାଲାମାଲ ଫିଗର ତାର ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ ଲେଖି ଦେଲି। ହାୟ ରେ, ହୋଏ ହୋଏ ରେ, ଜାନ ଜିଗର ସାରି ଉମର।
Tarang Parivar Mahamukabla Season 4.